ଏବେ ଯାହାକି ବର୍ତ୍ତମାନର ବଡ଼ ଖବର ରହିଛି, କଟକ ମୁଣ୍ଡଳିର ମହାନଦୀରେ ଓଡ୍ରାଫ ବୋଟ୍ ଓଲଟିବା ଘଟଣା। ବୋଟ୍ରେ ଥିବା ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ଅରିନ୍ଦମ ଆଉ ଆମ ଗହଣରେ ନାହାନ୍ତି। ବ୍ଲାକେଟ୍ ନ୍ୟୁଜ୍ ଟିମ୍ ପକ୍ଷରୁ ଏତିକି କାମନା କି ପ୍ରଭୁ ଜଗନ୍ନାଥ ଆପଣଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଜି ସାରା ଓଡ଼ିଶା ରିପୋର୍ଟିଂ ଦୁନିଆର ଜଣେ କୋହିନୂର ହୀରାକୁ ହରାଇ ମ୍ରିୟମାଣ ହୋଇପଡ଼ିଛି। ହୋଇଥିବା କ୍ଷତି ପୂରଣ କରିବା ଅସମ୍ଭବ, ତଥାପି ଏତିକି କାମନା କରିବୁ ଅରିନ୍ଦମଙ୍କ ଏହି ପରଲୋକ ଯାତ୍ରାରେ ପ୍ରଭୁ ତାଙ୍କ ରାସ୍ତାକୁ ପୁଷ୍ପମୟ କରନ୍ତୁ ଓ ତାଙ୍କର ଅମର ଆତ୍ମା, ଅବିନାଶୀ ଆତ୍ମାକୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। Bureau report, Black Cat News Odisha.